ମହାପ୍ରଭୁଙ୍କର ଅନେକ ଲୀଳା, କେତେବେଳେ ଭାଇ ଭଉଣୀଙ୍କ ଧରି ଯାତ୍ରା କରନ୍ତି ତ କେତେବେଳେ ସେ ଭକ୍ତମାନଙ୍କୁ ଧରି ଯାତ୍ରା କରନ୍ତି ବା ଲୀଳା କରନ୍ତି। ତେଣୁ ଲୀଳାମୟ ପୁରୁଷଙ୍କର ଅନନ୍ୟ ଲୀଳା ଭିତରେ ଭାଇ ଭଉଣୀଙ୍କ ସାଙ୍ଗରେ ଯେଉଁ ଲୀଳା କରନ୍ତି, ସେ ଏକ ମହନୀୟ ଲୀଳା। ତେଣୁ ଭାଇ ବଳଭଦ୍ରଙ୍କୁ ସେ ଅଗ୍ରାଧିକାର ଦେଇଛନ୍ତି ଯେ ବଳଭଦ୍ର ହେଉଛନ୍ତି ଶଙ୍କର୍ଷଣ କାମପାଳ, ସେ ହେଉଛନ୍ତି ବଳଭଦ୍ରଙ୍କ ରୂପ। ଆମେ ଜାଣିବା ଯେ ଜଗନ୍ନାଥ ସ୍ୱୟଂ ନାରାୟଣ ହେଲେ, ବଳଭଦ୍ର ହେଉଛନ୍ତି ସଦାଶିବ। କାହିଁକି ମହାପ୍ରଭୁ ବଳଭଦ୍ରଙ୍କ ରୂପକୁ ସଦାଶିବ ବା ଶଙ୍କର ଭଗବାନ ବୋଲି ମଧ୍ୟ କୁହାଯାଏ? ଯେତେବେଳେ ଶୈବତତ୍ତ୍ୱ ଅନୁସାରେ ଯଦି ଦେଖିବା, ମହାବିଷ୍ଣୁଙ୍କର ଅବତାର ହେଉଛନ୍ତି ଶ୍ରୀ ଜଗନ୍ନାଥ, ଆଉ ବଳଭଦ୍ରଙ୍କୁ ସେ ଶିବ ରୂପ ବା ସଦାଶିବ ରୂପରେ ବିରାଜମାନ ହେଇଥିବାର ପ୍ରମାଣ ମଧ୍ୟ ରହିଛି। ଶୈବ ଭକ୍ତମାନେ ବଳଭଦ୍ରଙ୍କୁ ଶିବ ଭାବରେ ଗ୍ରହଣ କରିଛନ୍ତି, ଜଗନ୍ନାଥଙ୍କୁ ନାରାୟଣ ଭାବରେ, ବିଷ୍ଣୁ ଭାବରେ ଗ୍ରହଣ କରିଛନ୍ତି ଏବଂ ସୁଭଦ୍ରା ମାତାଙ୍କୁ ବ୍ରହ୍ମ ଭାବରେ ଗ୍ରହଣ କରିଛନ୍ତି। ଏହିପରି ଭାବରେ ଯଦି ଦେଖିବେ କି ସେ ବଳଭଦ୍ର କିଏ ନା କାମପାଳ ଶଙ୍କର୍ଷଣ, ତାଙ୍କ ଯେଉଁ ଚାରୋଟି ନାମ ଶଙ୍କର୍ଷଣ ରହିଛନ୍ତି। ଶଙ୍କର୍ଷଣ ଯିଏ ହେଉଛନ୍ତି ଶଙ୍କର ଭଗବାନ, ଯିଏ ହେଉଛନ୍ତି ତାଙ୍କର ରୂପ, ତାଙ୍କର ଗୁଣ ଯେପରି ଭାବରେ ଶୁଭ୍ର, ଯେପରି ଭାବରେ ଆପଣ ଦେଖୁଛନ୍ତି ଶିବଙ୍କର ରୂପ ଯେପରି ଭାବରେ ଭସ୍ମ ଲେପନ କରି ସେ ଧଳା ସୁବର୍ଣ୍ଣ ସମ୍ପୂର୍ଣ୍ଣ ରୂପରେ ଶୁଭ୍ର ବର୍ଣ୍ଣ ଦେଖାଯାଆନ୍ତି, ବଳଭଦ୍ରଙ୍କର ରୂପ ମଧ୍ୟ ସେ ଶିବ ରୂପ ବା ଶୁଭ୍ର ବର୍ଣ୍ଣ, ଧଳା ବର୍ଣ୍ଣ। ତେଣୁ ନିଜେ ଧଳା ବର୍ଣ୍ଣ ହେଇ ଶଙ୍କର ଭଗବାନଙ୍କ ରୂପ ନେଇ ସେ ବିରାଜମାନ ହୁଅନ୍ତି। ଆମେ ଯଦି ତ୍ରେତୟା କଥା ଦେଖିବା, ତ୍ରେତୟାରେ ରାମଚନ୍ଦ୍ର ମହାବିଷ୍ଣୁ ସ୍ୱରୂପ ଏବଂ ଲକ୍ଷ୍ମଣ ହେଲେ ଯିଏକି ଶେଷନାଗ ଅନନ୍ତ ସ୍ୱରୂପ। ତାପରେ ସେ ବଳଭଦ୍ରଙ୍କ ରୂପ ଧାରଣ ତ୍ରେତୟାରେ। ପରେ ଦ୍ୱାପର ଯୁଗରେ ମହାବିଷ୍ଣୁ ଶ୍ରୀ ରାମଚନ୍ଦ୍ର କହିଲେ, ମୁଁ ଯେତେବେଳେ କୃଷ୍ଣ ଅବତାର ହେବି, ତୁମେ ମୋର ବଡ଼ ଭାଇ ବଳରାମ ହେବ। ତେଣୁ ଦ୍ୱାପରରେ ଗଲା। ତେଣୁ କଳିରେ ମଧ୍ୟ ସେହିପରି ଭାବରେ ମହାପ୍ରଭୁ ବଳଭଦ୍ର ନିଜେ ଶଙ୍କର୍ଷଣଙ୍କ ଅବତାର ଧାରଣ କରିଛନ୍ତି। ତେଣୁ ଏଠାରେ ଯଦି ଆମେ ଦେଖିବା, ମହାବିଷ୍ଣୁ ସ୍ୱରୂପ ଶ୍ରୀ ଜଗନ୍ନାଥ ଏବଂ ବ୍ରହ୍ମା ରୂପ ଯିଏକି ଗୋପ୍ୟାନୁଗୋପ୍ୟ ଭାବରେ ଗୋପିତ ଭାବରେ ରଖିଛନ୍ତି, ଗୁପ୍ତ ଦେହା ଭାବରେ, ସେ ହେଉଛନ୍ତି ସୁଭଦ୍ରା ଯିଏ ବ୍ରହ୍ମଦେବ, ଏବଂ ଶଙ୍କର ଭଗବାନ ଯିଏକି ସଦାଶିବ, ସେ ହେଉଛନ୍ତି ବଳଭଦ୍ର ବା କାମପାଳ ଶଙ୍କର୍ଷଣ ହଳାୟୁଧ। ତେଣୁ ତାଙ୍କର ଅନେକ ନାମ ଭିତରେ ଦ୍ୱାର ଦୁର୍ଭ୍ୟା ଶୋଭିତ ଲାଙ୍ଗଳମ ସମୁସଳ କାଦମ୍ବରୀ ଚଞ୍ଚଳ, ଯେପରି ଭାବରେ ଶିବଙ୍କର ବିଗ୍ରହଙ୍କୁ ଦେଖିଲେ ଶାନ୍ତ, ସୌମ୍ୟ ଏବଂ ଉଗ୍ର ମଧ୍ୟ ରୁହନ୍ତି, ସେ ସଦାସର୍ବଦା ଯୋଗ ଧ୍ୟାନ ଭିତରେ ରହନ୍ତି, ଠିକ୍ ସେହିପରି ଭାବରେ ବଳଭଦ୍ର ମଧ୍ୟ ସେ ଶଙ୍କର୍ଷଣ, ସେ ମଧ୍ୟ ଯୋଗରେ ରହନ୍ତି। ତାଙ୍କର ସେତିକି ବର୍ଣ୍ଣ, ରୂପ, ଗୁଣ ସବୁକିଛି ସଦାଶିବଙ୍କ ସହିତ ସମୁଚିତ ହେଇଥିବାରୁ ତାଙ୍କୁ ରୁଦ୍ର ରୂପରେ, ସଦାଶିବ ରୂପରେ ମଧ୍ୟ କେତେକ ବ୍ୟକ୍ତି ପୂଜା କରନ୍ତି ବା ଶୈବ ଭକ୍ତମାନେ ପୂଜା କରନ୍ତି। ବୈଷ୍ଣବମାନେ, ଗୌଡ଼ୀୟମାନେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ବିଷ୍ଣୁ ଭାବରେ ଆଲେଖ୍ୟ କରିଛନ୍ତି ଏବଂ ବଳଭଦ୍ରଙ୍କୁ ମହାପ୍ରଭୁ ସଦାଶିବ ଭାବରେ ପରିଗଣିତ କରିଛନ୍ତି ଏବଂ ସୁଭଦ୍ରାଙ୍କୁ ବ୍ରହ୍ମ ଭାବରେ ବିରଚିତ କରିଛନ୍ତି। ତେଣୁ ଏହିପରି ଭାବରେ ଯେ ଶଙ୍କର୍ଷଣ ଯେ ହେଉଛନ୍ତି ବଳଭଦ୍ର, ସେ ଶିବଙ୍କର ରୂପ, କାରଣ ତାଙ୍କର ରୂପ ହେଉଛନ୍ତି କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ସେହି ଅନୁସାରେ ଏଠାରେ ସମସ୍ତଙ୍କ ତାଙ୍କର ନାମ ଅନୁସାରେ ବଡ଼ ଦେଉଳ, ବଡ଼ ଠାକୁର ଶ୍ରୀ ବଳିଆର ଭୁଜ ବୋଲି କୁହାଯାଏ। ଏବଂ ବିଶେଷ ଭାବରେ ବଳଭଦ୍ରଙ୍କ ରୂପ ସହିତ ଲୋକନାଥଙ୍କୁ ମଧ୍ୟ ମିଶ୍ରଣ କରାଯାଇଛି ଯେ ବଳଭଦ୍ର ହେଉଛନ୍ତି ଲୋକନାଥ, ଲୋକନାଥଙ୍କ ସ୍ୱରୂପ। ଯେପରି ଭାବରେ ଲୋକନାଥ ହେଉଛନ୍ତି ସମସ୍ତ ଲୋକଙ୍କର ପାଳକ, ସମସ୍ତ ଜନମାନଙ୍କର ପାଳକ, ଠିକ୍ ସେହିପରି ବଳଭଦ୍ର କାମପାଳ ହେଇ ସେ ନିଜେ ମଧ୍ୟ ପାଳକ। କିପରି ଭାବରେ ଯେତେବେଳେ ଆପଣ ଦେଖିଥିବେ ସେ ହାତରେ ଧାରଣ କରିଛନ୍ତି କ'ଣ ନା ହଳ ମୁସଳ, ଯାହାକି ଆମକୁ ପ୍ରମାଣିତ କରେ ଯେ କି କୃଷିର ପ୍ରତୀକ। କୃଷି ଯେପରି ଭାବରେ ଶସ୍ୟ ଶ୍ୟାମଳ, କୃଷି ଦ୍ୱାରା ଶସ୍ୟ ଶ୍ୟାମଳା ବୃଦ୍ଧି ହୁଏ, ଠିକ୍ ସେହିପରି ଭାବରେ ପାଳନ ଭାବରେ। ତେଣୁ ଶଙ୍କର ଭଗବାନ ଯେପରି ଭାବରେ ଲୋକଙ୍କର ନାଥ, ସେହିପରି ବଳଭଦ୍ର ମଧ୍ୟ ସେଇ ଲୋକଙ୍କର ନାଥ, ସେ ବଳିଆର ଭୁଜ, ସେ ବଡ଼ ଠାକୁର। ତେଣୁ କେତେବେଳେ ତାଙ୍କୁ ସେ ଶିବରୂପ ଆଖ୍ୟା ଦିଆଯାଇଛି, ତ କେତେବେଳେ ସିଏ ଲକ୍ଷ୍ମଣ ଭାବରେ, କେତେବେଳେ ସେ ଶେଷନାଗ ଭାବରେ, କେତେବେଳେ ଅନନ୍ତ ଭାବରେ। ତେଣୁ ତାଙ୍କର ଅନେକ ରୂପ ଭିତରେ ଏଇ ବଳଭଦ୍ରଙ୍କ ରୂପ ଯେ ସଦାଶିବ ରୂପ, ସେ ମହାପ୍ରଭୁଙ୍କର ସେ ଭ୍ରାତ ସ୍ୱରୂପ। କେତେବେଳେ ସେ ଅନନ୍ତ ହେଇଛନ୍ତି, ଅନନ୍ତ ନାଗ, ଅନନ୍ତ ମସ୍ତକ କୋଳରେ ସେ ମହାବିଷ୍ଣୁ ନାରାୟଣ ଯେପରି ଶୟନ କରିଛନ୍ତି। ତେଣୁ ତାଙ୍କର ରୁଦ୍ର ରୂପ ବା ଶିବଙ୍କ ରୂପ ଭାବରେ ଗ୍ରହଣ କରି ସେଇ ଶଙ୍କର ଭଗବାନଙ୍କ ସ୍ୱରୂପ ବଳଭଦ୍ରଙ୍କୁ ପୂଜାର୍ଚ୍ଚନା କରାଯାଏ। ତେଣୁ ଏ କଳି ଯୁଗରେ ଯେତେବେଳେ ଜଗନ୍ନାଥଙ୍କର ମହିମାମୟ, ଜଗନ୍ନାଥ ହେଉଛନ୍ତି ନାରାୟଣଙ୍କ ରୂପରେ ବିରାଜମାନ, ଶଙ୍କର୍ଷଣ ରୂପରେ ସେ ବଳଭଦ୍ର ପୂଜା ପାଇ ଏ ପୃଥିବୀକୁ, ଏ ଧରାକୁ ସୃଷ୍ଟି ଶସ୍ୟ ଶ୍ୟାମଳା କରିବା ସହିତ ସମସ୍ତ ଲୋକମାନଙ୍କୁ ପାଳନ କରିଥିବାରୁ ସେ ଲୋକପାଳ, ସେ କାମପାଳ, ସେ ହେଉଛନ୍ତି ଶଙ୍କର୍ଷଣ। ତେଣୁ ତାଙ୍କର ଅନ୍ୟ ନାମ ମଧ୍ୟ ବଳଭଦ୍ର ଭାବରେ ଗ୍ରହଣ କରାଯାଇଛି, ଯିଏକି ସଦାଶିବଙ୍କ ରୂପ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।